ଟାଟା, ବାଇ ବାଇ, ଟାଟା। ତମେ ଟାଟା କରିଦିଅ, ଆମେ ରଖିଲୁ ଏଥର। ଟାଟା ଟାଟା। ଆଉ ତମେ ଡାକିଲ ଟାଟା। ହଁ, ଥାଉ ଥାଉ ଥା, କହିଦିଅ, ଥା ଥା, ସମସ୍ତେ ଥାଅ। କାଳିଆ ବଇଛି ସେ ଉପରେ, ସେ କାଳିଆକୁ ଏଇଠୁ ତଳୁ ଡାକ ପକଉଛି। ଏ ଧନ, କାଳିଆକୁ କେମିତି ଖତେଇ ହଉଛ ଦେଖିଲଣି? କାଳିଆକୁ କେଡ଼େ ବଡ଼ ଜିଭ ବାହାର କରି ସେ ଖତେଇ ହଉଛି। କାଳିଆ ତ ସିଂହାସନରୁ ଦୌଡ଼ି ଆସିକି ମୋ ଝିଅ ପାଖରେ ବସିକି ଖେଳିବ। କହିବା, ଆଲୋ ଆଲୋ, ମୋ ଧନକୁ ବସିକି ଖତେଇ ହେଲାଣି। ଧନ, ତମ ଆଖି କାଇଁ? ଆଖି କାଇଁ? ଆଖି ମାମା, ଆଖି କାଇଁ? ଟିକେ ଦେଖେଇ ଦିଅ। ଆଖି କାଇଁ? ଆଖି କାଇଁ? ହଁ, ଆଉ ନାକ କାଇଁ? ନାକ କାଇଁ? ନାକ କାଇଁ? ହେଇତେ ନାକ, ନାକ ଦେଖେଇ ଦିଅ, ନାକ ଦେଖେଇ ଦିଅ। ହେଇତେ ନାକ। ପାଟି କାଇଁ? ଯିବ ଯିବ ବେବି, ଯିବ କାଇଁ? ଆଲୋ, ଯିବ କାଇଁ? ଯିବ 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 କାଇଁ? ଆଉ ତମେ କାନ କାଇଁ? କାନ କାନ ତମ କୁତୁ କୁତୁ କରିଦିଅ କାନକୁ। ଚଲେଇଛି। ଆଉ ମୋ ଝିଅ କ'ଣ କରୁଛି ଦେଖିବେ। ମୋ ଝିଅ ତାର ବସିକି, ତାକୁ ଦେଇଥିଲି ଖଜୁରୀ ଖାଇବାକୁ, ସିଏ ତାର ଖଜୁରୀ ତିନି ଚାରିଟା ଖଣ୍ଡେ ପାଟିରେ ପୂରେଇକି ଆଉ ବାକି ତକ ଚାମଚରେ ପୂରେଇ। ଧନ, କାଳିଆକୁ ଦେଇଦିଅ, କାଳିଆକୁ, ଜଗାକୁ ଦେଇଦିଅ, ଜଗାକୁ କହ, ନେ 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 ଖାଇବାକୁ ତାକୁ ଦେଇଦେ, ଭୋକ ଲାଗୁଛି ଜଗାକୁ। ଜଗା ବଇଛି ଉପରେ, ଭୋକ ଲାଗୁଛି, ଦେଇଦେ। ହଁ ଲୋ। ସେ ତାର ଜଗାକୁ ଟିକେ ଦେଉଛି, ସିଏ ଟିକେ ଖାଉଛି, ଜଗାକୁ ଟିକେ ଦେଉଛି, ସିଏ ଟିକେ ଖାଉଛି। କ'ଣ କରିବା, ଏଇଆ ଚାଲିଛି। ପିଲା ମୋତେ ଲେଖେଇ ଦେଉନି। 2 ସେକେଣ୍ଡ ଶୋଇଲେ 3 ସେକେଣ୍ଡରେ ଉଠି ପଡ଼ୁଛି। ଆଉ କ'ଣ, ତାକୁ ଟିକେ ଧରେଇ ଦେଇଛି, ସେ ତାର ଦେଖିବା କେତେ ସମୟ ଏଇଟା ଏ ଫର୍ମୁଲାଟା କାମ ଦେଉଛି। ଆଉ ମୁଁ ତା ଭିତରେ କିଛିଟା ଲେଖି କହିଥିଲି ନା 5 ମିନିଟ୍ରୁ ଅଧିକ ହେବନି। ଆସିକି ବହି ଉପରେ ବସିଗଲାଣି। ହେଇଟା ଏପଟେ ମୋ ଦେଖ, ଏପଟେ ହେଇ ସେଠି ଦେଖ, ହେଇଟା। ଏଇଟା ମୋ ବହି, ମୋ ପାଠ ପଢୁଛି।